ପାଣି ସମସ୍ୟା ଦୂର କରିବା ପାଇଁ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଉଛି। ଏହି ଯୋଜନାରେ ଢେଙ୍କାନାଳର ଭୁବନ ବ୍ଲକରେ ମଧ୍ୟ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପରିବାର ଲୋକ ଉପକୃତ ହୋଇଥାନ୍ତେ। ହେଲେ ଉଦ୍ଘାଟନ ପୂର୍ବରୁ ପାଣି ଟାଙ୍କି ଫାଟି ପାଣି ଝରୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏଇ ପାଣି ଟାଙ୍କିଟା ଆମର ଯେଉଁ ହେଇଛି ନୂଆ ଟାଙ୍କିଟା, ମୁଁ ଦିନେ ଆସିଲା ବେଳକୁ ସକାଳୁ ସକାଳୁ ସେମାନେ 2-3 ଜଣ ଆସିଥିଲେ ରିପେୟାର କରିବା ପାଇଁ। ଆମ ଗାଁ ପିଲା କେତେ ଜଣ ତାଙ୍କୁ ମନା କରିଥିଲେ ଯେ ନୂଆ ପୁରୁଣା ହେଲେ ଜିନିଷଟା ସିନା ରିପେୟାର ହେବ, ନୂଆରୁ କ'ଣ ରିପେୟାର କରୁଛ? ନା ପାଣି ଗୁଡ଼ା ଗଳୁଛି, ନା ପାଣି ଗଳୁଛି, ତମେ କେମିତି କାମ କଲ କି? ପାଣି ଗଳୁଛି କ'ଣ ନୂଆରୁ? ତେଣୁ ଏଇଟାକୁ ବିଧିବଦ୍ଧ ତଦନ୍ତ କରାଯାଇ ତାର ବ୍ୟବସ୍ଥା ଗ୍ରହଣ କରାଯାଉ।
ଯାହାଫଳରେ ଆଜି ପାଣିଟା ଲିକ୍ କରୁଛି। ସେ ଲିକ୍ ପାଇଁ ଏପର୍ଯ୍ୟନ୍ତ କିଛି ଗୋଟେ ବ୍ୟବସ୍ଥା କରାଗଲା ନାହିଁ। ପାଣି ଟାଙ୍କିଟା ନିହାତି ଖରାପ କାମ ହେଇଛି, ଏଣୁକରି ଏହାର ତଦନ୍ତ କରାଯାଉ।
ଟାଙ୍କିରୁ ପାଣି ଝରିବା ପରେ ଠିକାଦାର ଅଠା ମାରି ପାଣି ବନ୍ଦ କରିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ବିଭାଗୀୟ ଉପଖଣ୍ଡ ଅଧିକାରୀଙ୍କ କହିବା କଥା, 3 ମାସ ହେବ ଟାଙ୍କିରେ ପାଣି ନଥିବାରୁ ପାଣି ଝରୁଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ଆପଣଙ୍କର କେତେ ଦିନ ସେଟା ପାଣି ଲୋଡ ନ ହେଇକି ଆମର ଲୋରିଂ ହେଇପାରିଲାନି କମ ମଟର ଇଏରେ କୋଉଠି ବୋରୱେଲରେ, ସେଟା ଡ୍ରାଏ ରହିଲା। ଡ୍ରାଏ ରହିବା ଯୋଗୁଁ ଟିକେ ଟିକେ ଲିକେଜ ହଉଥିଲା। ତେଣୁ ତାକୁ ଆମେ ପ୍ରିଭେଣ୍ଟିଭ ଲିକ୍ୱିଡ ଦେଇକିରି ତାକୁ ବନ୍ଦ କରିଦେବା କଥା।
ଟାଙ୍କି ନିର୍ମାଣ ସରିଲା, ତାପରେ ସେମାନେ ପାଣି ଲୋଡ କରାଇଥିଲେ, ତାପରେ ପାଣି ଲୋଡ କରାଇନଥିଲା। ଆମର ଯେତେବେଳେ ମେକାନିକାଲ ଇଲେକ୍ଟ୍ରିକାଲ କାମ ସରିଲା, ତାପରେ ସେମାନେ ଯେତେବେଳେ ପାଣି ଏବେ ଲୋଡ କଲେ, ସେ ଯୋଉ ଗ୍ୟାପ ରହିଗଲା ମାସେଟେ, ସେଥିରେ ପାଣିଟା ଟିକେ ସିପେଇଲା।
ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ସ୍ଥାନୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ବାରମ୍ବାର ବିକାଶରେ ବାଧା ସୃଷ୍ଟି ହେଉଛି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।